Hello student, welcome to our channel. ତାହେଲେ ଗତ କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ବିଷୟକୁ ଆମେ କଭର୍ କରିଦେଇଥିଲେ, ଟୋଟାଲ୍ କଭର୍ କରିଦେଇଥିଲେ ତିନିଟା କ୍ଲାସ୍ରେ। ତ ଆଜି ଆମେ ଆରମ୍ଭ କରୁଛେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ପ୍ରଥମ ଅଧ୍ୟାୟ ପୋଷଣ। ଠିକ୍ ଅଛି। ତାହେଲେ ପୋଷଣ କାହାକୁ କହନ୍ତି? ଠିକ୍ ଅଛି। ଯଦି ମୁଁ କିଏ ପଚାରିବ ପୋଷଣ କାହାକୁ କହନ୍ତି, ପୋଷଣ, ତାହେଲେ ଆମେ ଉତ୍ତର କ'ଣ ଦେବା? ପୋଷଣର ସଠିକ୍ ଉତ୍ତର ହେବ କ'ଣ ନା, ଆମେ ବାହାର ପରିବେଶରୁ ଖାଦ୍ୟ ନେଇ ଆମେ ନିଜେ ଖାଇ ଆମ ଶରୀରରେ ସେଇଟାକୁ ୟୁଜ୍ କରିବାକୁ ପୋଷଣ କୁହାଯାଏ। ତ ଏଇ ଚାପ୍ଟରରେ ଆମେ ପଢ଼ିବା ପୋଷଣ କାହାକୁ କୁହାଯାଏ, ଆଉ ଖାଦ୍ୟର ପ୍ରକାର ଭେଦ, ଆଉ ପୋଷଣର ପ୍ରକାର ଭେଦ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟା, ଅନ୍ଧାର ପ୍ରକ୍ରିୟା, ଆଉ ମନୁଷ୍ୟର ପାକତନ୍ତ୍ରର ବିଭିନ୍ନ ପ୍ରକାର ପାର୍ଟ ଆଉ ସେଟାର ୟୁଜେସ୍ ବିଷୟରେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ସବୁ କଭର୍ କରିବା? ଆଜିର କ୍ଲାସ୍ରେ ଆମେ କଭର୍ କରିବା ପୋଷଣ କାହାକୁ କୁହାଯାଏ ଆଉ ଖାଦ୍ୟର ପ୍ରକାରଭେଦ ବିଷୟରେ। ତାହେଲେ ପୋଷଣ କାହାକୁ କୁହାଯାଏ? ଠିକ୍ ଅଛି। ଯଦି କିଏ ପଚାରେ ପୋଷଣ କାହାକୁ କୁହାଯାଏ, ତାହେଲେ ଆମେ କ'ଣ ଉତ୍ତର ଦେବା? ଆମେ କହିବା ନା, ଜୀବନ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ପୋଷଣ। ଠିକ୍ ଅଛି। ତାହେଲେ ବିନା ଖାଦ୍ୟରେ ମଣିଷ ବଞ୍ଚିପାରିବ କି? ମଣିଷ କ'ଣ, ପଶୁ ପକ୍ଷୀ ଜୀବଜନ୍ତୁ ଯିଏ ବି ଯାହାର ଜୀବନ ଅଛି, ସେ ବିନା ଖାଦ୍ୟରେ ବଞ୍ଚିପାରିବ କି? ନାଇଁ, ବଞ୍ଚିପାରିବନି। ତାହେଲେ ତାକୁ କ'ଣ ଦରକାର? ଖାଦ୍ୟ ଦରକାର। ଖାଦ୍ୟ ଖାଇବାକୁ ମୁଁ କ'ଣ କହିଲି ନା ପୋଷଣ କହିଲି। ଠିକ୍ ଅଛି। ଜୀବନ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ପୋଷଣ। ତାହେଲେ ତାପରେ ଦେଖିବା ନା, ଶରୀରର ଅଭିବୃଦ୍ଧି ଓ ବିଭିନ୍ନ କ୍ଷୟକ୍ଷତିର ପୂରଣ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଦେଖିଥିବ, ଯଦି କୌଣସି ଜାଗାରେ ଆମେ ଖଣ୍ଡିଆ ହେଇଯାଇଥିବ କି ଆମର ଯଦି କିଛି ଡିଫେକ୍ଟ ଥିବ ଆମର ବଡି ପାର୍ଟ, ତାହେଲେ ଡକ୍ଟର ଆମକୁ କ'ଣ କହନ୍ତି? ଆରେ ତୁ ଖାଦ୍ୟ ଖାଉନୁ କି? ତୁ ଏଇ ଭିଟାମିନ୍ଟା ଖା କି ଏଇ ଖାଦ୍ୟ ଖା, ଆଉ ତୋର ଏଇଟା ଠିକ୍ ହେଇଯିବ। ଠିକ୍ ଅଛି। ତାମାନେ କ'ଣ, ଆମ ଶରୀରର ଅଭିବୃଦ୍ଧି ଆଉ ବିଭିନ୍ନ କ୍ଷୟକ୍ଷତିର ପୂରଣ ପାଇଁ ଆମର କ'ଣ ଦରକାର ନା ଖାଦ୍ୟର ଆବଶ୍ୟକତା ରହିଛି। ଖାଦ୍ୟରେ କ'ଣ ରହିଛି? ଭିଟାମିନ୍, ମିନେରାଲ, ଯାହା ବି କିଛି ଆମର ଖାଦ୍ୟରେ ରହିଛି। ଦେନ୍ କ'ଣ କହିଛି ନା, ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ, ଅର୍ଥାତ୍ ଯଦି ଆମେ ଖାଦ୍ୟ ନ ଖାଇବା ତାହେଲେ ଆମେ ଦୁର୍ବଳ ହେଇଯିବା କି ନାହିଁ? ଆମେ କାମ କରିପାରିବା କି? କାମ କରିପାରିବାନି। ତାମାନେ ଯଦି ଆମେ ଖାଦ୍ୟ ସଠିକ୍ ଭାବରେ ଖାଇବା ତାହେଲେ ଆମେ କାମ କରିପାରିବା। କାମ କରିବା ପାଇଁ କ'ଣ ଦରକାର ନା ଶକ୍ତି ଦରକାର। ତା ଶକ୍ତି ଆମକୁ କେଉଁଠୁ ମିଳିଲା? ଖାଦ୍ୟରୁ ମିଳିଛି। ତେଣୁ ଲେଖା ହେଇଛି କ'ଣ? ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତାପରେ କ'ଣ ଲେଖା ହେଇଛି ନା, ଆବଶ୍ୟକ ଶକ୍ତି ଜୀବର ବାହ୍ୟ ପରିବେଶରୁ ମିଳିଥାଏ। ତାହେଲେ ଆମେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛୁ କି? କରିପାରୁନୁ। ଆମେ କ'ଣ ଗଛ କି? ଗଛ ତ ନୁହଁ ନା ଆମେ। ତାମାନେ କ'ଣ, ଆବଶ୍ୟକ ଶକ୍ତି ଜୀବର ବାହ୍ୟ ପରିବେଶରୁ ମିଳିଥାଏ। ଗଛ ହେଲେ ସୁଦ୍ଧା, ଉଦ୍ଭିଦ ହେଲେ ସୁଦ୍ଧା ସେ ବି ସୂର୍ଯ୍ୟକିରଣ ଉପରେ ମାନେ ଆଶା କରିଛି, ଭରସା କରିଛି। ଠିକ୍ ଅଛି। ବିନା ସୂର୍ଯ୍ୟକିରଣରେ ସେ ବି ଖାଦ୍ୟ ପ୍ରସ୍ତୁତ କରିପାରିବନି କି ବିନା ଜଳରେ ସେ ବି ଖାଦ୍ୟ ପ୍ରସ୍ତୁତ କରିପାରିବନି। ସେ ନିଜେ ତ ଜଳ ବନେଇବନି ନା, ଜଳଟା ସେ ଭୂତଳରୁ ଜଳ ଆମର ବ୍ୟବହାର କରିବ। ତେଣୁକରି ଆବଶ୍ୟକ ଶକ୍ତି ଜୀବର ବାହ୍ୟ ପରିବେଶ ମିଳିଥାଏ। ଆମକୁ ବି ସେମିତି, ଆମେ ଯେଉଁ ଚିକେନ୍ ଖାଉଛୁ, ମଟନ୍ ଖାଉଛୁ, ଯାହା ବି ଖାଉଛୁ, ପରିବା ପତ୍ର ଆମକୁ ବାହ୍ୟ ପରିବେଶରୁ ମିଳୁଛି କି ନାହିଁ? ସେମିତି ବାହ୍ୟ ପରିବେଶ ମିଳିଥାଏ। ତେଣୁ ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶରୁ ଅନ୍ତର୍ଦେଶକୁ ସରଳୀକୃତ ଖାଦ୍ୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ପୋଷଣ କୁହାଯାଏ। କ'ଣ କହିଲା? ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଖାଦ୍ୟ ମିଳିଲା ଆମକୁ, ଠିକ୍ ଅଛି, ଖାଦ୍ୟ ମିଳିଲା, ଖାଦ୍ୟ ମିଳି ସାରିଲା ପରେ ଆମେ ଖାଦ୍ୟ କ'ଣ ଫୋପାଡ଼ି ଦେବା କି ନା ଆମେ ଦେଖିଦେଲେ ଆମେ ପେଟ ପୁରିଯିବ କି? ପେଟ ପୁରିବନି। ଆମ ଅନ୍ତର୍ଦେଶକୁ ମାନେ ଆମ ଦେହକୁ ସରଳୀକୃତ ଖାଦ୍ୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ପୋଷଣ କୁହାଯାଏ। ଠିକ୍ ଅଛି। ଆମେ ଖାଇବା ଦ୍ୱାରା ଯେଉଁ ସରଳୀକୃତ ଖାଦ୍ୟ ଯେଉଁ ଲିକ୍ୱିଡ଼ ଆକାରରେ ଆମର ଦେହକୁ ଗଲା, ସେଇଟା ଯେଉଁ ୟୁଜ୍ ହେଇକିନା ଆମକୁ ଶକ୍ତି ମିଳିଲା, ତାହାକୁ କ'ଣ କୁହାଗଲା ନା ପୋଷଣ କୁହାଗଲା। ଠିକ୍ ଅଛି। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଲେଖା ହେଇଛି ନା, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଯେମିତି ଉପରେ କହିଲି କି ଗଛ କ'ଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟ କିରଣ ଆଉ ଆମର ଜଳର ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଓ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ, ଯେଉଁଟା ଆମର ଜଳ ଆଉ ସୂର୍ଯ୍ୟ କିରଣ, ଠିକ୍ ଅଛି, ତାକୁ ଗ୍ରହଣ କରିଥାଏ। ଦେନ୍ ସେ କ'ଣ କହିଛି? ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭରଶୀଳ ଅଟନ୍ତି। ଠିକ୍ ଅଛି। ଆମେ ହେଉଛୁ କ'ଣ? ପ୍ରାଣୀ। ଆଉ ଯେ ପଶୁ ପକ୍ଷୀ, ଯିଏ ଆମର ଶାକାହାରୀ ପଶୁ ଅଛନ୍ତି, ସେ କ'ଣ କରନ୍ତି? ଉଦ୍ଭିଦର ବ୍ୟବହାର କରନ୍ତି ନାହିଁ। ହାତୀ କ'ଣ କରିବ? ଡାଳ ଖାଇବ।
ଆଉ ବାଘ କ'ଣ ଖାଉଛି ନା ମାଂସ ଖାଇବ। ବାଘ ମାଂସ ଖାଇବ, ବାଘ ମାରିକି କାହାକୁ ଖାଇବ? ହରିଣ ଖାଇବ। ହରିଣ କ'ଣ ଖାଉଛି ନା ଉଦ୍ଭିଦ ଖାଉଛି। ତେଣୁ ଆମର ଯଦି ଗୋଟେ ଲକ୍ଷ୍ୟ କରିବା, ଆମର ଗୋଟେ ଚେନ୍ ସିଷ୍ଟମ୍ ଅଛି, ଠିକ୍ ଅଛି। ଯଦି ଆମେ ଧର ହେଉଛୁ ଏଇଟା ହରିଣ, ଠିକ୍ ଅଛି। ହରିଣ କିଏ ଖାଉଛି ନା ବାଘ ଖାଉଛି, ଠିକ୍ ଅଛି। ହରିଣ କାହାକୁ ଖାଉଛି? ହରିଣ କାହାକୁ ଖାଉଛି ନା ଘାସ ଖାଉଛି। ତେଣୁ ମାନେ ବାଘକୁ ଧର ଏଇଟା ବାଘ ନ ଲେଖି, ହଉ ଛାଡ଼, ବାଘ ହିଁ ମାନିନିଅ ବାଘ, ଠିକ୍ ଅଛି। ତାହେଲେ ବାଘ କ'ଣ ହରିଣ କେମିତି କେତେବେଳେ ଖାଇବ? ହରିଣ ଯେତେବେଳେ ଘାସ ଖାଇ ବଞ୍ଚିବ ତାହେଲେ ଯାଇ ବାଘ ଖାଇବ। ବାଘ ସିନା ପ୍ରତ୍ୟକ୍ଷରେ ବାଘ ସିନା ଘାସ ଖାଉନି, କିନ୍ତୁ ପରୋକ୍ଷରେ ବାଘ କ'ଣ କରୁଛି? ଘାସ ଉପରେ ନିର୍ଭର କରୁଛି କି ନାହିଁ? ବାଘ କାହାକୁ ଖାଉଛି ନା ହରିଣ ଖାଉଛି, ଠିକ୍ ଅଛି। ହରିଣ କାହାକୁ ଖାଉଛି ନା ଘାସ ଖାଉଛି। ଘାସକୁ ହରିଣ ଖାଇଲା ଦ୍ୱାରା ହରିଣ ବଞ୍ଚୁଛି, ଦେନ୍ ତାକୁ ବାଘ ଖାଉଛି। ତେଣୁକରି ସେମିତି ମାନେ ପ୍ରତ୍ୟେକ ଜୀବଜନ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମାନେ ଗ୍ରୀନ୍ ଆମର ଉଦ୍ଭିଦ ଉପରେ ବ୍ୟବହାର କରନ୍ତି। ତେଣୁ ହେଲା ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତେଣୁ ଆମର ଯେଉଁ ଆମକୁ ଯେଉଁ ସେଥିରୁ ଯେଉଁ ଶକ୍ତି ମିଳିବ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯାହା ବି ଶକ୍ତି ମିଳିବ ଖାଦ୍ୟ ଖାଇସାରିଲା ପରେ, ସେଗୁଡ଼ା କ'ଣ ହୁଏ? ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଆମର ବ୍ୟବହାର ହୋଇଥାଏ। ଦେନ୍ କ'ଣ ହେଲା ନା ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ଶକ୍ତି ମୋଚିତ ହୋଇଥାଏ। ଆଗକୁ ସେଟା ପଢ଼ିବା, ଦହନ ଓ ଜାରଣ କ'ଣ, ଠିକ୍ ଅଛି। ଆମର ଶରୀରରେ ଯେତେବେଳେ ଗ୍ଲୁକୋଜ୍ ତିଆରି ହେବ, ଠିକ୍ ଅଛି, ଗ୍ଲୁକୋଜ୍ର କ'ଣ ହେବ? ଗ୍ଲୁକୋଜ୍ ଯେତେବେଳେ ମାନେ ସଂଶ୍ଳେଷଣ ଘଟିବ, ସେତେବେଳେ ଯାଇ ସେଥିରୁ ଆମକୁ ଶକ୍ତି ମିଳିବ। ତେଣୁ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହା ଏକ ଅପଚୟର ଉଦାହରଣ। ଶକ୍ତି କ'ଣ ହେଲା ନା ତଥାକଥିତ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। କ'ଣ ପାଇଁ ନା ଆମର ଯଦି ଶକ୍ତି ଆମକୁ ତିଆରି ସାରିଲା ପରେ ଆମେ ଶକ୍ତି ରଖିପାରୁଛେ କି? କିଛି ନା କିଛି କାମରେ ଆମେ ଲଗେଇ ଦେଉଛେ। କାମରେ ଲଗେଇ ସାରିଲା ପରେ ଆମ ଦେହରୁ ଶକ୍ତି ପଳାଉଛି, ତାପରେ ପୁଣି ଆମେ ଭୋକ କଲେ ଆମେ ପୁଣି ଖାଦ୍ୟ ଖାଉଛେ। ତେଣୁକରି କ'ଣ କୁହାଯାଇଛି ନା ଏହା ଏକ ଅପଚୟର ଉଦାହରଣ, ଠିକ୍ ଅଛି। ଶକ୍ତି ମୋଚନ ଗୋଟେ ଅପଚୟର ଉଦାହରଣ। କ'ଣ ପାଇଁ ନା ଗୋଟେ ମାନେ ଶକ୍ତି ଗୋଟେ ଜିନିଷରୁ ଗୋଟେ ଜିନିଷ କନଭର୍ଟ ହେଉଛି। ଆମ ଦେହରେ ଯେଉଁ ଶକ୍ତି ଅଛି, ଆମେ ଯଦି ତାକୁ ଗତିଜ ଶକ୍ତିରେ ପରିଣତ କରିବା, ତାହେଲେ ଆମେ କ'ଣ କରୁଛେ ନା ସାଇକେଲଟାକୁ ଚଲାଉଛେ। ସେଟା କ'ଣ ହେଉଛି? ମାନେ ମାଂସପେଶୀର ଶକ୍ତି ବି ଲାଗୁଛି ସାଇକେଲର ପେଡ଼ାଲ ଉପରେ, ଦେନ୍ ସେଟା କ'ଣ ଗତିଜ ଶକ୍ତିରେ ପରିଣତ ହେଉଛି। ତେଣୁ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଦେନ୍ ଆସିଲା ଖାଦ୍ୟର ପ୍ରକାର ଭେଦ, ଠିକ୍ ଅଛି। ପୋଷଣ ଆମେ କ'ଣ ବୁଝିଗଲେ? ପୋଷଣ କ'ଣ କହିଲା ନା ପୋଷଣ କହିଲା, ଯଦି ପୋଷଣ କ'ଣ କହିଥିଲା? ପୋଷଣ କହିଲା କ'ଣ? ଆମର ବାହ୍ୟ ପରିବେଶରୁ ଖାଦ୍ୟ ଗ୍ରହଣ କରି ଜୀବନରେ ବ୍ୟବହାର କରିବାକୁ ପୋଷଣ କୁହାଗଲା, ଠିକ୍ ଅଛି। ପୋଷଣ କୁହାଗଲା। ତାପରେ ଆସିଲା ଆମର କ'ଣ ହେଲା? ଖାଦ୍ୟର ପ୍ରକାର ଭେଦ। ଆମେ କ'ଣ ମାନେ ଆମେ କ'ଣ କରୁଛେ? ଆମର ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ନେଉଛେ ନାହିଁ? ସେଥିରେ କ'ଣ ଅଛି? ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ମିନେରାଲ୍ସ ଅଛି, ଜଳ ଅଛି, ଏଟସେଟ୍ରା ଯାହା ବି ଅଛି, ଠିକ୍ ଅଛି। ତେଣୁକରି ଏଠି କ'ଣ ଲେଖା ହେଇଛି ନା ରାସାୟନିକ ଗଠନ କାର୍ଯ୍ୟ ଶକ୍ତି ଉତ୍ପାଦିକାରୀ ତଥା ଶରୀର ଗଠନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଆମେ ଏଇଟା ଛୋଟ କ୍ଲାସ୍ରେ ପଢ଼ିଥିଲେ କି ଆମର କେତେ ପ୍ରକାର ଆମର ଶ୍ୱେତସାର ଅଛି, ପୃଷ୍ଟିସାର ଅଛି, ସ୍ନେହସାର, ଧାତୁସାର। ଏହାର ୟୁଜେସ୍ ବିଷୟରେ ପଢ଼ିଥିଲେ। ଏହାର ଡେଫିସିଏନ୍ସି ହେଲେ ଆମ ଦେହରେ କ'ଣ କ'ଣ ଡିଜିଜ୍ ସବୁ ହେବ, ରୋଗ ହେବ, ସେ ବିଷୟରେ ବି ଆମେ ପଢ଼ିଥିଲେ, ଠିକ୍ ଅଛି। ତାହେଲେ ସେ କ'ଣ କହିଛି ନା ଆମ ଖାଦ୍ୟରେ ମୁଖ୍ୟତଃ, ଠିକ୍ ଅଛି, କ'ଣ ରହିଥାଏ ନା ଶ୍ୱେତସାର ରହିଥାଏ। କ'ଣ ପାଇଁ ଶ୍ୱେତସାର ରହିଥାଏ ମୁଖ୍ୟତଃ? ଆମେ ଅଧିକତର ଆମେ କ'ଣ ଖାଇଥାଉ? ଭାତ ଖାଇଥାଉ, ଠିକ୍ ଅଛି। ଭାତ, ରୁଟି ଇତ୍ୟାଦିରେ ଆମକୁ କ'ଣ ମିଳିଥାଏ? ଶ୍ୱେତସାର ମିଳିଥାଏ। ଏବଂ ଆମେ ଯେଉଁ ଫଳ ପନିପରିବା ଯାହା ବି ଖାଉଛେ, ସେ ଆମକୁ ମାନେ ଭାବିନିଅ ଖାଦ୍ୟଟା ମିଠା ଲାଗିବାର କାରଣ ହିଁ ହେଉଛି ଶ୍ୱେତସାର ଖାଦ୍ୟ, ଯେଉଁ ଖାଦ୍ୟ ମିଠା ଲାଗୁଛି ସେ ଖାଦ୍ୟରେ ହିଁ ଶ୍ୱେତସାର ଅଛି। ସେଇଟା ଶର୍କରା ଇତ୍ୟାଦି ଯେଉଁ ଆମ ଚିନି, ଗ୍ଲୁକୋଜ୍ ଯାହା ବି ଆମେ ଖାଉଛେ, ସେଥିରେ ଆମର କ'ଣ ରହିଛି ନା ଶ୍ୱେତସାର ଯୋଗୁଁ ହିଁ ଆମକୁ ସେ ମିଠା ଲାଗୁଛି। ତେଣୁକରି ଆମେ ଅଧିକାଂଶ ଭାବରେ ଆମେ କ'ଣ କରୁଛେ ନା ଶ୍ୱେତସାରର ବ୍ୟବହାର କରୁଛେ। ଦେନ୍ ଆସିଲା ପୃଷ୍ଟିସାର। ପୃଷ୍ଟିସାର ମାନେ କ'ଣ? ପୃଷ୍ଟିସାରର ଇଂଲିଶ ଅର୍ଥ ହେଉଛି କ'ଣ ନା ପ୍ରୋଟିନ୍। ପ୍ରୋଟିନ୍ ଆମକୁ କ'ଣ ପାଇଁ ଦରକାର? ପ୍ରୋଟିନ୍ କ'ଣ କରେ? ଆମ ଦେହରେ ଆମ ଯେଉଁ ମସଲ୍ ଅଛି, ମାନେ ଆମର ମସଲ୍ ମାନେ ମାଂସପେଶୀ ଅଛି, ମାଂସପେଶୀର ଗଠନରେ ସାହାଯ୍ୟ କରେ। ଯଦି ପୃଷ୍ଟିସାର ଯାହାକୁ ଡେଫିସିଏନ୍ସି ହେବ, ତାର କ'ଣ ହେବ ନା ଅପପୁଷ୍ଟି ରୋଗ ଦେଖାଯିବ। ଅପପୁଷ୍ଟି ରୋଗ ମାନେ ଷ୍ଟଣ୍ଟେଡ୍ ଗ୍ରୋଥ୍, ମାନେ ତାର କ'ଣ ହେବ? ଠିକ୍ ଭାବରେ ତା ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବନି, ସେମିତି ହାଇଟ୍ କମିଯିବ, ସେମିତି ଭଲ ଭଲ ଦେଖାଯିବନି, ପତଳା ଦୁକୁଲା ହେଇଥିବ, ତା ପୃଷ୍ଟିସାର ଅଭାବ। ସ୍ନେହସାର କ'ଣ? ସ୍ନେହସାର ଅଛି କେଉଁଥିରେ? ତେଲ ଜାତୀୟ ଜିନିଷରେ। ତେଲ ଜାତୀୟ ଜିନିଷ ମାନେ ଅଣ୍ଡାର ଯେଉଁଟା ହଳଦିଆ ଅଂଶ, ତେଲ ଆଉ ଘିଅ ଆଉ ଲହୁଣୀ, ଛେନା, ଏଥିରେ କ'ଣ ଥାଏ ନା ସ୍ନେହସାର ଥାଏ। ଠିକ୍ ଅଛି। ସ୍ନେହସାର କ'ଣ କରେ? ଆମର ଯେଉଁ ଚମଡ଼ା ଉପରେ ଯେଉଁ ତେଲିଆ ତେଲିଆ ଦେଖାଯାଏନି, ସେ କ'ଣ ପାଇଁ ନା ସ୍ନେହସାର। ସ୍ନେହସାର ଯଦି ଆମେ ନ ନେବା, ତାହେଲେ ଆମକୁ କ'ଣ ହେବ? ହରମୋନାଲ ଇନବାଲାନ୍ସ ଦେଖାଯିବ। ଠିକ୍ ଅଛି। ହରମୋନ୍ ଠିକ୍ ଭାବରେ ଆମର ଦେହରୁ କ୍ଷରଣ ହେବନି, ଫଳରେ କାହା କାହା ଦେହରେ କମ୍ ହାଇଟ୍ ହେଇଯିବ, କାହାର କାହାର ଚମଡ଼ା ଯେଉଁ ଶୁଖିଲା ଚମଡ଼ା ଯାକୁ ଡ୍ରାଏ ସ୍କିନ୍ ଦେଖାଯିବ, ଇତ୍ୟାଦି ରୋଗ ଦେଖାଯାଏ। ଧାତୁ ସାର କ'ଣ? ମିନେରାଲ୍ସ। ଧାତୁ ସାର କ'ଣ କରେ? ଡକ୍ଟର କ'ଣ କହନ୍ତି? ଯାହାର ବ୍ଲଡ଼ ଫ୍ଲୋ ନଥିବ, ଡକ୍ଟର କହନ୍ତି ଆଉ ଆରେ ଆଇରନ୍ ବଟିକାଟା ଖାଉନୁ ନେଇକିନା। ଆଉ ସ୍କୁଲ ମାନଙ୍କରେ ମଧ୍ୟ କ'ଣ, ସ୍କୁଲ ମାନଙ୍କରେ ବି କ'ଣ ଦିଆଯାଏ ନା ଆଇରନ୍ ବଟିକା ଦିଆଯାଏ, ଜିଙ୍କ ବଟିକା ଦିଆଯାଏ। କ'ଣ ପାଇଁ? ସେଟାକୁ ଆମର ଶରୀରରେ ଧାତୁ ସାରର ନା ଅଭାବ ଯେମିତି ନ ରହିବ। ଅଭାବ ରହିଲେ ଆମର କ'ଣ ହେବ? ଦାନ୍ତଟା ଆମର କ୍ୟାଲସିୟମରେ ଗଢ଼ିଛି। ଯଦି କ୍ୟାଲସିୟମ ଆମକୁ ଅଭାବ ରହିବ, ତାହେଲେ ଦାନ୍ତ, ହାଡ଼ ଇତ୍ୟାଦି ଠିକ୍ ଭାବରେ ବଢ଼ିପାରିବ କି? ବଢ଼ିପାରିବନି। ସଫ୍ଟ ମାନେ ହାଡ଼ଟା ଆମର ସଫ୍ଟ ହେଇଯିବ। ଛୋଟ ପିଲାଙ୍କୁ ଯଦି ଧାତୁ ସାରର ଅଭାବ ରହିବ, ତାହେଲେ ତାଙ୍କ ହାଡ଼ଟା ସଫ୍ଟ ହେଇଯିବ। ଠିକ୍ ଅଛି। ହାଡ଼ଟା ଠିକ୍ ଭାବରେ ମାନେ ବୋନ୍ଟା ସଫ୍ଟ ହେଇଯିବ। ଦେନ୍ ଆଉ ରହିଲା କ'ଣ ନା ଭିଟାମିନ୍। ଭିଟାମିନ୍ ବି ସେମିତି, ଭିଟାମିନ୍ ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆଉ ଭିଟାମିନ୍ ବିଭିନ୍ନ ପ୍ରକାର ଏ, ବି, ସି, ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଦେନ୍ ଆସିଲା ଜଳ। ଜଳ ତ ଜାଣିଥିବ, ଜଳ ତ ନ ପିଇଲେ ଆମ ଡିସେଣ୍ଟ୍ରି ହେଇଯିବ, ମାନେ ଝାଡ଼ା ଇତ୍ୟାଦି ଦେଖାଯାଏ। ଯେଉଁ ଜଳ ନହେଲେ ଆମ ପେଟର ଗଡ଼ବଡ଼ ଦେଖାଯାଏ। ଜଳ ତ ମାନେ ସମସ୍ତ ଜୀବଙ୍କୁ ଜଳ ଦରକାର। ଠିକ୍ ଅଛି। ଜଳ ହିଁ ଦରକାର। ଜଳ ଆମର କୋଷରେ 90% ଜଳ ଅଛି, ଏ ଜାଣିଛ କି ନାହିଁ? ଆମର ଯେଉଁ ସେଲ୍ ଅଛି, ମଣିଷ ସେଲ୍ ହଉ କି ଉଦ୍ଭିଦର ସେଲ୍ ହଉ, ସେଥିରେ 90% ହିଁ ଜଳ ଅଛି। ମାନେ ଜଳ ଯଦି ଆମ ଅଭାବ ହେଇଯିବ, ତାହେଲେ କ'ଣ ହେବ ସେଟା ବୁଝିପାରୁଥିବ। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ପଢ଼ିବା ନା ଶ୍ୱେତସାର ବିଷୟରେ ପଢ଼ିବା। ଶ୍ୱେତସାର କ'ଣ? ଠିକ୍ ଅଛି। ତାହେଲେ ଆମେ ଖାଦ୍ୟ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର ବା ଶର୍କରା ଓ ମଣ୍ଡଦ। ମୁଁ ଯେମିତି କହିଲି, ପୂର୍ବରୁ କହିଥିଲି, ଆମେ ଖାଉଥିବା ଖାଦ୍ୟର ମାନେ 80% ଜିନିଷ ଆମେ କ'ଣ ଖାଉଛୁ? ଶ୍ୱେତସାର ଖାଉଛୁ। ମାନେ ଆମେ ଭାତ ଖାଉଛୁ, ରୁଟି ଖାଉଛୁ, ଚିନି ଖାଉଛୁ। ଏଇଟା ଆମର ମାନେ ସବୁଦିନିଆ ଖାଇବା କି ନାହିଁ? ଓଡ଼ିଆ ଖାଇବା ମାନେ ଭାତ। ଠିକ୍ ଅଛି। ଚୁଡ଼ା ଖାଉଛୁ, ଯାହା ବି ଖାଉଛୁ, ସେଥିରେ ଆମେ କ'ଣ ଖାଉଛୁ? ଶ୍ୱେତସାର ଖାଉଛୁ ବା ଶର୍କରା ଖାଉଛୁ। ଠିକ୍ ଅଛି। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତାହେଲେ ଶ୍ୱେତସାରରୁ ଆମେ କ'ଣ କୁହାହେଲା ନା ସହଜରେ ଶକ୍ତି ଆହରଣ କରାଯାଇପାରେ। ମାନେ ଏହାକୁ ଖାଇସାରିଲା ପରେ ମାନେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଠିକ୍ ଅଛି। ଏଇଟା ଭାଙ୍ଗିକି ଆମକୁ ଜଲ୍ଦି ଜଲ୍ଦି ଏନର୍ଜି ଦେଇଦେବ। ତାହେଲେ ଗ୍ଲୁକୋଜ୍ C6H8O6 ରେ ରହିଛି କାର୍ବନ, ଉଦ୍ଜାନ ମାନେ ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ରହିଛି। ଗ୍ଲୁକୋଜ୍ ବି ଗୋଟେ ଶ୍ୱେତସାର। ଠିକ୍ ଅଛି। ତାହେଲେ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଆମର ଯେଉଁ ଖାଦ୍ୟ ଖାଇସାରିଲା ପରେ ଶ୍ୱେତସାର ଜାତୀୟ ଯେଉଁ ଖାଦ୍ୟ ଖାଉଛେ, ସେଥିରୁ ଆମକୁ କ'ଣ ମିଳିଲା ନା ଗ୍ଲୁକୋଜ୍ ମିଳିଲା। ଗ୍ଲୁକୋଜ୍ ଆମ ଯେଉଁ ଯେତେବେଳେ ଆମର ଗ୍ଲୁକୋଜ୍ ଯେତେବେଳେ ଜାରଣ ହେଉଛି ଆମ ଶରୀର ଭିତରେ, ଆମକୁ କ'ଣ ଦେଉଛି ନା ଅଙ୍ଗାରକାମ୍ଳ ସୃଷ୍ଟି କରୁଛି, ଜଳ ସୃଷ୍ଟି କରୁଛି। ଯେତେବେଳେ ପାଟିରେ ଧର ହା କରିବ ଯେଉଁଟା, ଠିକ୍ ଅଛି, ସେଟା ଆମକୁ କ'ଣ ମିଳୁଛି? ଅଙ୍ଗାରକାମ୍ଳ ଆସୁଛି କି ଜଳୀୟ ବାଷ୍ପ ବି ଆଉଛି। ସେଟା କାହା ଫଳରେ ଆଉଛି? ଗ୍ଲୁକୋଜର ଜାରଣ ହେଉଛି ବୋଲି ଆଉଛି। ତା ସହିତ କ'ଣ ନିର୍ଗତ ହେଉଛି ନା ଶକ୍ତି ନିର୍ଗତ ହେଉଛି। ହେଲା, ଠିକ୍ ଅଛି। ଶକ୍ତିଟା ଆମ କ'ଣ, ଶକ୍ତି ମୁଦ୍ରା ଆମର ଶରୀରରେ କ'ଣ ଜାଣିଛ? ଏଟିପିକୁ କୁହାଯାଏ ଶକ୍ତି ମୁଦ୍ରା। ଠିକ୍ ଅଛି। ଏଥିରୁ ଏଇଟା ଯେଉଁ ଗ୍ଲୁକୋଜ ଭାଙ୍ଗିଲା ଫଳରେ ଏଥିରୁ ଯେଉଁ ଏଟିପି ନିର୍ଗତ ହେଉଛି, ସେଇଟା ଆମ ଶକ୍ତି ମାନେ ଆମ ଶରୀରକୁ ଶକ୍ତି ଯୋଗାଉଛି। ହେଲା, ଠିକ୍ ଅଛି। ଏଇଠି ବି ଲେଖିଛି ସେମିତି। ତାହେଲେ ଆମେ ଯଦି ଦେଖିବା ଗ୍ଲୁକୋଜରୁ କେମିତି କ'ଣ ଆମର ଶକ୍ତି ନିର୍ଗତ ହେଉଛି। ଠିକ୍ ଅଛି। ଗ୍ଲୁକୋଜର ଫର୍ମୁଲା ହେଉଛି ନା C6H12O6। ଠିକ୍ ଅଛି। ଗ୍ଲୁକୋଜ ସହିତ ଆମର କ'ଣ, ଆମେ ଯେତେବେଳେ ଅମ୍ଳଜାନ ଗ୍ରହଣ କରୁଛେ, ସେ କ'ଣ କରୁଛି ନା ଗ୍ଲୁକୋଜ ସହିତ ଯାଇ ପ୍ରତିକ୍ରିୟା କରୁଛି। ଗ୍ଲୁକୋଜ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ଆମକୁ କ'ଣ ମିଳୁଛି?
ନା କାର୍ବନ ଡାଇଅକ୍ସାଇଡ୍ ମିଳୁଛି, ଜଳ ମିଳୁଛି ଆଉ ATP ନିର୍ଗତ ହେଉଛି। ଠିକ୍ ଅଛି, କ'ଣ ମିଳୁଛି ଆମକୁ ନା 6 କାର୍ବନ ଡାଇଅକ୍ସାଇଡ୍ ଆଉ 6 ଜଳ ଅଣୁ ପ୍ଲସ୍ ATP। ଠିକ୍ ଅଛି, ଆମକୁ ମିଳୁଛି। ଏଇଠି ଆମେ ଟିକେ ମିଷ୍ଟେକ୍ ରହିଯାଇଛି, ଏଇଠି ଟିକେ ମିଷ୍ଟେକ୍ ଅଛି, ହେଲା। ଠିକ୍ ଅଛି, ଏଠି କଭର୍ କରିଦେଇଛି ମୁଁ, ସେଇଥିପାଇଁ ଏଇ ମାନେ ପ୍ରତିକ୍ରିୟାଟା ହେବ, ଟିକେ ନୋଟ୍ କରିଦେଇଥିବ। ଦେନ୍ କ'ଣ ଲେଖା ହେଇଛି? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ 1 ଗ୍ରାମ ଶ୍ୱେତସାରରୁ ମାନେ ଓଭରାଲ୍ 16 କିଲୋ ଜୁଲ୍ର ଶକ୍ତି ନିର୍ଗତ ହୋଇଥାଏ। ଦେନ୍ ହେଲା ଆଳୁ, କେଉଁଥିରେ କେଉଁଥିରେ ସବୁ ଶ୍ୱେତସାର ଅଛି ନା ଆଳୁ, ଭାତ, ରୁଟି ଥିବା ଶ୍ୱେତସାର ମଣ୍ଡଦ ଅଟେ। ଠିକ୍ ଅଛି, ତାହେଲେ ତିନି ପ୍ରକାର ଆମର ଶ୍ୱେତସାର ରହିଛି। ଗୋଟେ ହେଉଛି ଗ୍ଲୁକୋଜ, ଠିକ୍ ଅଛି, ଗୋଟେ ହେଉଛି ଗ୍ଲୁକୋଜ, ଗୋଟେ ହେଉଛି ସୁକ୍ରୋଜ, ଗୋଟେ ହେଉଛି ମଣ୍ଡଦ। ଠିକ୍ ଅଛି, ତାହେଲେ ମଣ୍ଡଦ କେଉଁଥିରେ ଅଛି ନା ଆଳୁ, ଭାତ, ରୁଟି ଇତ୍ୟାଦିରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ କ'ଣ ନା ମଣ୍ଡଦ। ଶ୍ୱେତସାର ହେଉଛି ମଣ୍ଡଦ ଏଗୁଡ଼ାକ। ଠିକ୍ ଅଛି, ମଣ୍ଡଦ। ଦେନ୍ ଆସିଲା ଚିନି, ଗୁଡ଼ ଇତ୍ୟାଦିରେ ଯେଉଁଗୁଡ଼ିକ ଯେଉଁ ଶ୍ୱେତସାର ରହିଛି ତାକୁ କ'ଣ କୁହାହେଲା ନା ସୁକ୍ରୋଜ କୁହାହେଲା। ଦେନ୍ ଆସିଲା ଫଳ ରସ ଓ ପନିପରିବାରେ ଥିବା ଶ୍ୱେତସାରକୁ କ'ଣ କୁହାହେଲା ନା ଗ୍ଲୁକୋଜ କୁହାହେଲା। ତାହେଲେ ଯଦି ଆମର ଶ୍ୱେତସାରର ଡେଫିସିଏନ୍ସି ହେବ, ଠିକ୍ ଅଛି, ଶ୍ୱେତସାର ଆମକୁ ଠିକ୍ ଭାବରେ ମିଳିବନି, ତାହେଲେ ଆମର କେଉଁ କେଉଁ ରୋଗ ସବୁ ଶରୀରରେ ଦେଖାଯିବ? ଯଦି ଶ୍ୱେତସାର ନ ମିଳିବ, ବେଳେବେଳେ ଶୁଣିଥିବ ଗୋଟେ ଟର୍ମ ଶୁଣିଥିବ ଓଡ଼ିଆରେ, ଲୋକ କହନ୍ତିନି ଆରେ ତାକୁ ଲୋ ସୁଗାର ହେଇଗଲା, ଲୋ ସୁଗାର ହେଲେ ତ ଚିନି ପାଣି କରିଦିଏ ଟିକେ। ଲୋ ସୁଗାର ହେଲେ କ'ଣ ହେବ ନା ମୁଣ୍ଡ ବିନ୍ଧିବ, ମାନେ ମୁଣ୍ଡ ବୁଲେଇ ପଡ଼ିଯିବ, ବେହୋସ ହେଇଯିବ। ସେଇଟା କ'ଣ କରୁନେ ଶ୍ୱେତସାର ଯଦି ବି ଆମକୁ ଅଭାବ ହେବ ତାହେଲେ ଆମକୁ କ'ଣ ହେବ ନା ଲୋ ସୁଗାର ହେବ ଆଉ ମୁଣ୍ଡ ବୁଲାଇବା ଇତ୍ୟାଦି। ଠିକ୍ ଅଛି, ଆମକୁ ଦେଖାଯିବ ଲୋ ସୁଗାର ହେବ, ମୁଣ୍ଡ ବୁଲାଇବା ଆମର ଯଦି ଶ୍ୱେତସାରର ଅଭାବ ରହିବ ଆମ ଶରୀରରେ। ଦେନ୍ ଆସିଲା ପୃଷ୍ଟିସାର। ଠିକ୍ ଅଛି, ପୃଷ୍ଟିସାରର ମାନେ ପୃଷ୍ଟିସାର କ'ଣ? ପୃଷ୍ଟିସାରକୁ ଆମେ ଇଂରାଜୀରେ କ'ଣ କହନ୍ତି ନା ପ୍ରୋଟିନ୍। ପ୍ରୋଟିନ୍ ଦେଖିଥିବ ମେଡ଼ିକାଲ ଯେଉଁମାନେ ପ୍ରୋଟିନ୍ ଅଭାବ ଥିବ ସେମାନେ ଦେଖିଥିବ ମାନେ ଗ୍ରୋଥ୍ ହେବନି, ତାଙ୍କ ବଡ଼ିର ଗ୍ରୋଥ୍ ହେଉନଥିବ, ସେମିତି ମାନେ ଟିମିଣା ଯାହାକୁ କହନ୍ତିନି, ସେମିତି ଛୋଟକାଟିଆ ଦୁଗୁଲା ପତଲା ଏମିତି ହେଇଥିବେ। ଡକ୍ଟର ପାଖକୁ ଯିବ, ଡକ୍ଟର କ'ଣ କହିବ? ଆରେ ପ୍ରୋଟିନ୍ ଅଭାବ ରହୁଛି, ଆକୁ ପ୍ରୋଟିନ୍ ଦିଅନି। ପ୍ରୋଟିନ୍ ଯେଉଁ ବଜାର ଆମକୁ ପ୍ରୋଟିନ୍ ମିଳୁଛି ବିଭିନ୍ନ ପ୍ରକାର ହୋଇ ପ୍ରୋଟିନ୍ ଇତ୍ୟାଦି ଯାହା ମିଳୁଛି, ତା ପ୍ରୋଟିନ୍ ନିଅନ୍ତୁ, ପ୍ରୋଟିନ୍ ନେଇକି ଦିଅ। ତାହେଲେ ପ୍ରୋଟିନ୍ ଆମର କ'ଣ ନା ଦିନକୁ ଆମକୁ ନିଶ୍ଚିନ୍ତ ପ୍ରୋଟିନ୍ ମାନେ ଖାଦ୍ୟ ଖାଇବା ଦରକାର। ପ୍ରୋଟିନ୍ ଜାତୀୟ ଜିନିଷ ଯଦି ନ ଖାଉଛେ ଆମେ ତାହେଲେ ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବ ଆଉ ଗ୍ରୋଥ୍ ହେବନି ଆମ ଶରୀରରେ। ଦେନ୍ ଆସିଲା କ'ଣ ଲେଖା ହେଲା ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଓ ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୃଷ୍ଟିସାର ପାଇଥାଉ। ଠିକ୍ ଅଛି, କ'ଣ ଲେଖିଛି ନା ତାହେଲେ ଆମକୁ ପ୍ରାଣିଜ ପ୍ରୋଟିନ୍ କେଉଁଠି ମିଳୁଛି? ପ୍ରାଣିଜ ପ୍ରୋଟିନ୍ କେଉଁଠି ମିଳିଲା ଆମକୁ? ଅଣ୍ଡାର ଯେଉଁ ହଳଦିଆ ଅଂଶ ଥାଏନି, ଠିକ୍ ଅଛି, ଜିମ୍ ଯେଉଁମାନେ ଯାଉଛନ୍ତି ସେମାନେ ଜାଣିଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ଜିମ୍ ଯେଉଁମାନେ ଯାଉଛନ୍ତି ତାଙ୍କୁ ଜିମ୍ରେ ଯିଏ ଆମର ରହୁଛନ୍ତି, ଯିଏ ଟ୍ରେନର୍ ରହୁଛନ୍ତି, ସିଏ କହିବେ କ'ଣ ନା ରେ ଅଣ୍ଡା ଖାଇବ ହେଲେ ଅଣ୍ଡାର ଧଳା ଅଂଶ ଖାଇବ। କ'ଣ ପାଇଁ ନା ଅଣ୍ଡାର ଧଳା ଅଂଶ ହିଁ ପ୍ରୋଟିନ୍ରେ ଭରପୁର ଆଉ ହଳଦିଆ ଅଂଶରେ ସ୍ନେହସାର ଥାଏ। ଠିକ୍ ଅଛି, ମାନେ ପୃଷ୍ଟିସାର କେଉଁଥିରେ ଅଛି ନା ଧଳା ଅଂଶ, ଅଣ୍ଡାର ଧଳା ଅଂଶ। ତେଣୁ ଆମକୁ ପ୍ରାଣିଜ ପ୍ରୋଟିନ୍ କେଉଁଥିରୁ ମିଳିଲା ନା ଅଣ୍ଡାର ଧଳା ଅଂଶରୁ। ଆଉ ଚିକେନରୁ ବି ପ୍ରାଣିଜ ପ୍ରୋଟିନ୍ ମିଳେ। ଦେନ୍ ଆଉ ଏଇଟା ମାଛ ରହିଛି, ମାଛର ବି ଆମକୁ ପ୍ରୋଟିନ୍ ମିଳେ। ଦେନ୍ ଡାଲି ଜାତୀୟ ଜିନିଷରୁ କ'ଣ ମାନେ ଉଦ୍ଭିଦ ଜାତ ପ୍ରୋଟିନ୍ କେଉଁଥିରୁ ମିଳେ? ଡାଲି ଜାତୀୟ ଜିନିଷ ଆଉ ସୋୟାବିନ୍ ମାନେ ମଟର ଫଟର ଯାହା ବି ଡାଲି ଜାତୀୟ ଜିନିଷ, ସେଥିରୁ ଆମକୁ ଉଦ୍ଭିଦଜାତ ପ୍ରୋଟିନ୍ ମିଳେ। ଦେନ୍ ଆସିଲା କ'ଣ ଲେଖା ହେଇଛି ନା ବିଭିନ୍ନ କୋଷ ନିକଟରେ ପହଞ୍ଚାଇଥାଏ। ଦେନ୍ ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଯଦି ଆମର ମୁଁ ଯେମିତି କହିଲି ଶରୀରର ବୃଦ୍ଧି ପାଇଁ ଆମକୁ କ'ଣ ଦରକାର ନା ପ୍ରୋଟିନ୍ ଦରକାର। ଯଦି ପ୍ରୋଟିନ୍ ଆମ ଶରୀର ଡେଫିସିଏନ୍ସି ହେବ ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ଶରୀରର ଠିକ୍ ଭାବରେ ବୃଦ୍ଧି ହେବନି ଏମିତି। ଆଉ ଏଇଟା ପ୍ରୋଟିନ୍ ତାହେଲେ କେମିତି ତିଆରି ହେଇଛି ନା ଆମିନୋ ଏସିଡ଼୍ର ଶୃଙ୍ଖଳରୁ ପ୍ରୋଟିନ୍ ତିଆରି ହେଇଛି। ପ୍ରଶ୍ନ ଏଇଟା ସର୍ଟ କୋଶ୍ଚିନ୍ ଆସେ, ପ୍ରୋଟିନ୍ କେମିତି ତିଆରି ହେଇଛି? ଠିକ୍ ଅଛି, ଆମିନୋ ଏସିଡ଼୍ର ଶୃଙ୍ଖଳରୁ ପ୍ରୋଟିନ୍ ତିଆରି ହେଇଛି। ଏହାର ଅଭାବ ହେଲେ ଶରୀରରେ ଦୁର୍ବଳ ଜନିତ ରୋଗ ଦେଖାଯାଏ। ଯେମିତି ମୁଁ କହିଲି ଶରୀର ଦୁର୍ବଳ ହେଇଯିବ ଯଦି ପ୍ରୋଟିନ୍ ଆମର ଡେଫିସିଏନ୍ସି ରହିବ।
ଦେନ୍ ଆସିଲା ସ୍ନେହସାର। ଠିକ୍ ଅଛି, ଯେମିତି ମୁଁ କହିଲି ସ୍ନେହସାର କେଉଁଥିରେ ଥାଏ? ଅଣ୍ଡାର ହଳଦିଆ ଅଂଶରେ ଥାଏ ସ୍ନେହସାର। ସ୍ନେହସାରକୁ ଇଂରାଜୀରେ କ'ଣ କହନ୍ତି? ଫ୍ୟାଟ୍ସ ବା ଲିପିଡ୍ସ ଇତ୍ୟାଦି କହନ୍ତି, ସ୍ନେହସାରକୁ ଇତ୍ୟାଦି କହନ୍ତି। ଦେନ୍ ଆସିଲା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ଠିକ୍ ଅଛି, ତେଲ ଜାତୀୟ ଜିନିଷରେ ସ୍ନେହସାର ଖାଦ୍ୟ ରହିଥାଏ। ଏଠି ଦେଖିପାରୁଥିବ ଗୋଟେ ଚିତ୍ର ଅଛି ଆମର, କ'ଣ ଗୋଟେ ଚିତ୍ର ଏଠି ଯେଉଁ ଅଛି, ଏଥିରେ କ'ଣ ଏଇଟା ହେଉଛି ଆମ ବଟର। ଠିକ୍ ଅଛି, ବଟର ହେଉଛି ଗୋଟେ ତେଲ ଜାତୀୟ ଜିନିଷ, ଠିକ୍ ଅଛି। ସେଥିରେ ସ୍ନେହସାର ପରିମାଣ ଭରପୁର ଥାଏ। ଆଉ ଅଣ୍ଡାର ଯେଉଁଟା ହଳଦିଆ ପାର୍ଟ, ଠିକ୍ ଅଛି, ଏଥିରେ ବି ସ୍ନେହସାର ଭରପୁର ଭରପୁର ଥାଏ। ଠିକ୍ ଅଛି, ତାହେଲେ କ'ଣ ଲେଖିଲା? ତାପରେ କ'ଣ ଲେଖିଛି? ତାପରେ ଲେଖିଛି ଶରୀରର ସ୍ନେହସାର ଚର୍ବି ଭାବେ ସଞ୍ଚିତ ହୋଇ ରହେ। ବେଳେବେଳେ ଦେଖିଥିବ ତମେ ଖାଇକି ଯେତେବେଳେ ଯେଉଁଦିନ ଦେଖିବ ଖାଇନଥିବ, କାମ କରୁଥିବ କିଛି, ତମ ଶରୀରରୁ ଗମ ଗମ ହେଇ ଝାଳ ବୋହିବ। କ'ଣ ପାଇଁ? ଯେତେବେଳେ ଆମକୁ ଶରୀର ଯେତେବେଳେ ଖାଦ୍ୟ ମାଗୁଥିବ, ଆମେ ଖାଦ୍ୟ ଦେଇପାରୁନଥିବୁ, ଶରୀର କ'ଣ କରେ? ଆମ ସ୍ନେହସାର ଯେଉଁ ଆମେ ଖାଉ ସେଗୁଡ଼ିକ କ'ଣ ହୁଏ? ଶରୀର ଚର୍ବି ଆକାରରେ ସଞ୍ଚିତ ରୁହେ। ଚର୍ବିର ଯେତେବେଳେ ଆମ ମାନେ କହନ୍ତିନି ଚର୍ବି ମାନେ ଜଳିଯାଏ, ମାନେ ଚର୍ବି ଯେତେବେଳେ ଜଳିବ ସେଥିରୁ ବି ଶକ୍ତି ନିର୍ଗତ ହେବ। ଠିକ୍ ଅଛି, ଯେଉଁଦିନ ଆମେ ଖାଇନଥିବେ ସେ ଚର୍ବି ଯେତେବେଳେ ଆମ ଶରୀରରେ ମାନେ ଦହନ, ଚର୍ବିର ଦହନ ହେବ, ସେଥିରୁ ଶକ୍ତି ନିର୍ଗତ ହେବ, ଆମ ଶରୀରକୁ ଶକ୍ତି ମିଳିବ। କିନ୍ତୁ ଏହା ଭୁଲ ଜିନିଷ। ଯଦି ଆମେ ସ୍ନେହସାର ଜିନିଷ ଯଦି କିଛି ଖାଉନେ ତାହେଲେ ଆମ ଶରୀରରେ ଚର୍ବି ମାନେ ତିଆରି ହେବନି। ଆମ ସେମିତି ଯେଉଁ ମୋଟା ମୋଟା ଲୋକ ଥାଆନ୍ତିନି, ସେମାନେ ଏଇ ସ୍ନେହସାର ଜିନିଷ ଖାଇଲାରୁ ଅଧିକ ସେମାନେ ଦେହରେ ଅଧିକ ଚର୍ବି ହୁଏ। କିନ୍ତୁ ଅଧିକ ବି ଭଲ ନୁହେଁ, କମ୍ ବି ଭଲ ନୁହେଁ। ଠିକ୍ ଅଛି, ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ମୁଁ ଯେମିତି କହିଲି, ଆବଶ୍ୟକ ସ୍ଥଳେ ଯେତେବେଳେ ତୁମେ ଖାଇନଥିବ, କୋଷ ଲାଷ୍ଟକୁ କ'ଣ କରିବ? ଖାଦ୍ୟ ତ ଦରକାର ସେ କାମ କରିବା ପାଇଁ, ସେତେବେଳେ ସେ କ'ଣ କରିବ? ଚର୍ବିକୁ ମାନେ ଜାରଣ କରିଦେବ, ଜାରଣ କରି ଆମ ଶରୀରକୁ ଶକ୍ତି ଯୋଗାଇବ। ଠିକ୍ ଅଛି, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଏହା ଏକ ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେଖିଥିବ ଶୀତ ଦିନେ ଦେଖିଥିବ, ଯଦି ଶୀତ ଲାଗୁଥିବ ତୁମ ଶରୀର ଯାହା ବି ହେଲେ ଗୋଟେ ଟେମ୍ପରେଚରକୁ ମେଣ୍ଟେନ୍ କରିଥିବ। ଠିକ୍ ଅଛି, ଯଦି ତ ମାନେ ଭାବିନିଅ ଯଦି ମେଣ୍ଟେନ୍ ନ କରିବ ତାହେଲେ ତୁମେ କ'ଣ ହେବ? ଫ୍ରିଜରେ ଯେମିତି ବରଫ ଜମିଲା ବେଳେ ତୁମେ ଜମିଯିବ। କିନ୍ତୁ ସେଇଟା ହୁଏ କି ମଣିଷ କ୍ଷେତ୍ରରେ? ହୁଏନି। କ'ଣ ପାଇଁ ନା ତୁମର ଚର୍ମ ତଳେ ଯେଉଁ ଚର୍ବିର ଯେଉଁ ଆସ୍ତରଣ ରହିଥାଏ ସେଟା କ'ଣ କରେ? ଟେମ୍ପରେଚରକୁ ସବୁବେଳେ ଶରୀରରେ ଟେମ୍ପରେଚରକୁ ସବୁବେଳେ ମେଣ୍ଟେନ୍ ରଖେ। ନା ଟେମ୍ପରେଚର ମାନେ କମେଇବ ନା ଟେମ୍ପରେଚର ବଢ଼େଇବ। ଠିକ୍ ଅଛି, ସବୁବେଳେ ମେଣ୍ଟେନ୍ କରି ରଖିବ, ଯେତେବେଳେ ଯାହା ଦରକାର ସେଇଟା ହିଁ ସେ କରିବ। ଦେନ୍ ହେଲା କୋଷ ଝିଲ୍ଲି ଗଠନ ପାଇଁ ଓ ଶକ୍ତି ପାଇଁ ଏହାର ମୁଖ୍ୟ ଭୂମିକା ରହିଛି। କୋଷ ଆମର ଯେଉଁ କୋଷ ପଢ଼ିଥିବ, କୋଷର ଯେଉଁ ଝିଲ୍ଲି ଅଛି, ମାନେ ଗୋଟେ ପତଳା ଯେଉଁ ଆସ୍ତରଣ ଅଛି କୋଷ ଉପରେ, ସେଟା ତିଆରି କରିବା ପାଇଁ କ'ଣ ଦରକାର? ଲିପିଡ୍ସ ବା ସ୍ନେହସାରର ଆବଶ୍ୟକତା ରହିଥାଏ। ଠିକ୍ ଅଛି, ଏହାର ଯେଉଁ ଆମର ଯେତେବେଳେ ସ୍ନେହସାର ଆମକୁ ନ ମିଳିବ ତାହେଲେ କୋଷ ଝିଲ୍ଲି ଗଠନରେ ବି ଅସୁବିଧା ହେବ, ନୂତନ କୋଷ ଆମର ତିଆରି ହେଇପାରିବନି, ଚର୍ବି ବି କମ୍ ହେଇଗଲେ ଆମ ଶରୀର ପାଇଁ ଭଲ ନୁହେଁ। ଠିକ୍ ଅଛି, ତେଣୁ କୋଷ ମାନେ ସ୍ନେହସାର ଆମ ଶରୀର ପାଇଁ ନିଶ୍ଚିନ୍ତ ଆବଶ୍ୟକ। ଦେନ୍ ଆସିଲା ଧାତୁ ସାର। ଠିକ୍ ଅଛି, ଧାତୁ ସାର କ'ଣ? ଧାତୁ ସାରର ଇଂଲିଶ ହେଉଛି କ'ଣ? ମିନେରାଲ୍ସ। ଠିକ୍ ଅଛି, ମିନେରାଲ୍ସ କ'ଣ? Iron, calcium, iodine, phosphorus, sodium, potassium ଇତ୍ୟାଦି କ'ଣ ମିନେରାଲ୍ସ। ଠିକ୍ ଅଛି, ଶରୀର ଗଠନ ପାଇଁ ବିଭିନ୍ନ ଶରୀର ମାନେ ଧରଣର ଧାତୁ ସାର ଆବଶ୍ୟକ, ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ପୋଟାସିୟମ ଆଦି ଆବଶ୍ୟକ। ଶରୀରରେ ଆୟନ ସନ୍ତୁଳନ ମାନେ ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଥାଏ। ଠିକ୍ ଅଛି, ଯଦି ମୁଁ ଯେମିତି କହିଲି, ଯଦି ଆମ ଶରୀରରେ କ୍ୟାଲସିୟମର ମାନେ କମି ହେଇଯିବ, କ୍ୟାଲସିୟମ କମି ହେଲେ କ'ଣ ହେବ? ଆମର କ୍ୟାଲସିୟମ କମ୍ ହେଇଗଲେ ଆମର ଯେଉଁ ହାଡ଼ ରହିଛି ସେଇଟା ସଫ୍ଟ ହେଇଯିବ, ଦାନ୍ତ ଗୁଡ଼ିକ ଖରାପ ହେଇଯିବ। ଆଉ ଯଦି ଆଇରନ୍ କମିଯାଉଛି ତାହେଲେ ଆମର ଯେଉଁ ରକ୍ତରେ ଯେଉଁ ଅଛି, ଏଠି ଲେଖା ହେଇଛି ଶରୀର ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକ ଓ ଲୋହିତ ରକ୍ତ କଣିକା, ରକ୍ତରେ ଯେଉଁ ଲୋହିତ ରକ୍ତ କଣିକା ଅଛି RBC ରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ, ଆଇରନ୍ ଆବଶ୍ୟକ। ଠିକ୍ ଅଛି, ମାନେ ଯଦି ଆମେ ଏଗୁଡ଼ିକ ଯଦି ଇନଟେକ୍ ନ କରିବା, ଆଇରନ୍, କ୍ୟାଲସିୟମ ବଟିକା ଏମିତି ଆମେ ଇନଟେକ୍ ନ କରିବା, ଖାଦ୍ୟ ଇନଟେକ୍ ନ କରିବା, ତାହେଲେ ଆମର କ'ଣ ହେବ? ଡେଫିସିଏନ୍ସିରୁ ଏଗୁଡ଼ିକ ସବୁ ପ୍ରୋବ୍ଲେମ୍ ଆସିବ। ଆଉ ଆୟନିକ୍ ଇନବାଲାନ୍ସ କ'ଣ? ଯେତେବେଳେ ଦେଖିବ ତୁମେ ଯେଉଁ ଦିଅନ୍ତିନି ଆମକୁ ORS ଦିଅନ୍ତି, ଠିକ୍ ଅଛି, ORSରେ ବି ସେମିତି ମାନେ ଏଗୁଡ଼ିକ ଥାଏ, ଧାତୁ ସାର ଥାଏ। ଠିକ୍ ଅଛି, ଯଦି ORS ଆମେ ନ ବେଳେ ଝାଡ଼ା ହେଲା, ଅଧିକ ଝାଡ଼ା ହେଲେ କ'ଣ ଦିଅନ୍ତି ନା ORS ଦିଅନ୍ତି। ORS କ'ଣ ପାଇଁ ଦିଅନ୍ତି? ଆୟନିକକୁ ଆୟନ ବାଲାନ୍ସ କରିବା ପାଇଁ ଆମ ଶରୀରରେ, ଠିକ୍ ଅଛି, ORS ଦିଆଯାଏ। ଯଦି ଆମେ ଧାତୁ ସାରର ଡେଫିସିଏନ୍ସି ମାନେ ଆମେ ହେଇଯିବ ଆମ ଶରୀରରେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯିବ। ଆମର ସଫ୍ଟ ବୋନ୍, ଠିକ୍ ଅଛି। ରୋଗ କ'ଣ କ'ଣ ଦେଖାଯିବ? ମାନେ ସଫ୍ଟ ବୋନ୍, ଆଉ ରହିଲା ଷ୍ଟଣ୍ଟେଡ୍ ଗ୍ରୋଥ୍ ଅଫ୍ ଟିଥ୍, ଆଉ ବ୍ରେନ୍ ପ୍ରୋବ୍ଲେମ୍ ଇତ୍ୟାଦି, ଠିକ୍ ଅଛି। ଆଉ ରହିଲା କ'ଣ, ବ୍ଲଡ଼ରେ ବି ପ୍ରୋବ୍ଲେମ୍ ଆସିବ, ମାନେ ଆମର ଯେଉଁ ହେମୋଗ୍ଲୋବିନ୍ ତିଆରି ହେଇପାରିବନି, ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ'ଣ ଦେଖିବା ନା ଭିଟାମିନ୍, ଠିକ୍ ଅଛି। ଭିଟାମିନ୍ଟା ସମସ୍ତେ ଜାଣିଥିବ, ଭିଟାମିନ୍ଟା ଆମକୁ ନିଶ୍ଚିନ୍ତ ଆବଶ୍ୟକ, ଠିକ୍ ଅଛି। ଭିଟାମିନ୍ ଆମ ଶରୀରରେ ନିଶ୍ଚିନ୍ତ ଆବଶ୍ୟକ। ଭିଟାମିନ୍ ମାନେ ଅଭାବ ହେଲେ ମାନେ ବିଭିନ୍ନ ପ୍ରକାରର ଆମକୁ ରୋଗ ମାଡ଼ି ବସିବ। ସେ କ'ଣ ଲେଖା ହେଇଛି ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏହା ଭିଟାମିନ୍ ଯୋଗୁଁ ସମ୍ଭବ ହୋଇଥାଏ। ତାହେଲେ ଏନଜାଇମ୍ ଗୁଡ଼ିକ ଯେଉଁ କ୍ଷରଣ ହୁଏ ଆମ ଦେହରେ, ଠିକ୍ ଅଛି, ତାକୁ କିଏ ସାହାଯ୍ୟ କରେ କ୍ଷରଣ କରିବା ନା ଭିଟାମିନ୍ ସାହାଯ୍ୟ କରେ ତିଆରି କରିବାରେ, କ୍ଷରଣ କରେ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଏଇଟା ଠିକ୍ କହିଛି, କାରଣ ଅନ୍ଧାର କଣା ଇତ୍ୟାଦି, ଅଷ୍ଟିଓମାଲାସିଆ ଯାହା ବି ହଉ, ଠିକ୍ ଅଛି। ଆଉ ସବୁଗୁଡ଼ିକ କ'ଣ ଭିଟାମିନ୍ ଅଭାବରେ ଦେଖାଯାଏ। ଜଳରେ ଦ୍ରବୀଭୂତ ଭିଟାମିନ୍ ଶାଗ ଓ ପନିପରିବା ମିଳିଥାଏ। ତାହେଲେ ଜଳରେ ଦ୍ରବୀଭୂତ ଭିଟାମିନ୍ କେଉଁ? ଶାଗ ଓ ପନିପରିବା ମିଳିଥାଏ। ତାହେଲେ ଆମର ଯେଉଁ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି, ଜଳରେ ଯେଉଁଗୁଡ଼ିକ ମାନେ ଦ୍ରବୀଭୂତ ହୋଇଥାଏ, ଜଳ ଯେଉଁଗୁଡ଼ାକ ମିଶିଥାଏ, ସେଟା ହେଉଛି କେଉଁ ଭିଟାମିନ୍ ନା ଭିଟାମିନ୍ ବି ଆଉ ସି ଜଳରେ ମିଶି ଯାଇଥାଏ। ଆଉ ମନେ ରଖିଥିବ ଗୋଟେ ପଏଣ୍ଟ, ଫ୍ୟାଟ୍ ସଲ୍ୟୁବଲ୍, ଠିକ୍ ଅଛି। ଫ୍ୟାଟ୍ ସଲ୍ୟୁବଲ୍ କ'ଣ? ଯେଉଁଗୁଡ଼ିକ ତେଲରେ ମାନେ ଆମର ସ୍ନେହ ସାର ଯେଉଁଗୁଡ଼ା ଦ୍ରବୀଭୂତ ହୁଅନ୍ତି ଯେଉଁ ଭିଟାମିନ୍, ସେଗୁଡ଼ିକ ସେଇ ଭିଟାମିନ୍ ହେଉଛି ଭିଟାମିନ୍ କେ ଆଉ ଭିଟାମିନ୍ ଇ, ଭିଟାମିନ୍ ଡି ଆଉ ଭିଟାମିନ୍ ଏ। ଏଗୁଡ଼ିକ କ'ଣ ହୁଅନ୍ତି ନା ଫ୍ୟାଟ୍ ସଲ୍ୟୁବଲ୍, ଠିକ୍ ଅଛି। ଏଗୁଡ଼ିକ ଏଇ ଭିଟାମିନ୍ ଗୁଡ଼ିକ। ତେଣୁ ଆଇଲା କ'ଣ ତାପରେ ଦେଖିବା ଗୋଟେ ପଏଣ୍ଟ ଲେଖା ହେଇଛି କ'ଣ ନା ଚର୍ବି ଓ ତେଲ ଜାତୀୟରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ ମିଳିଥାଏ, ଠିକ୍ ଅଛି। ଦେଖିବା ଆମେ ଭିଟାମିନ୍ ଏ ବିଷୟରେ ଦେଖିବା। ଭିଟାମିନ୍ ଏ ବିଷୟରେ ଯଦି ଦେଖିବା, ତାର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ଜାଣିଛ? ରେଟିନଲ୍, ଠିକ୍ ଅଛି। ମାନେ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ରେଟିନଲ୍ କୁହାଯାଏ। ଆଉ ଏଇଟା କେଉଁଥିରେ ଥାଏ? ପ୍ରଚୁର ପରିମାଣରେ ଥାଏ କ୍ୟାରଟରେ ଥାଏ, ମାନେ ଗାଜର, cod liver oil, cod liver oil ଯେଉଁ ମାଛର ଗୋଟେ କଡ୍ ଲିଭର ମାଛର ଗୋଟେ ତେଲ ଥାଏ, ସେଥିରେ ଥାଏ। ଆଉ ଗୋଲ୍ଡେନ୍ ରାଇସ୍, ଠିକ୍ ଅଛି, ଗୋଲ୍ଡେନ୍ ରାଇସ୍ରେ ଥାଏ, ଆଉ ଭେଜିଟେବଲ୍ସରେ ଥାଏ। କେଉଁଟା? ଭିଟାମିନ୍ ଏ ଥାଏ। ଏଇଟାକୁ ଟିକେ ନୋଟ୍ କରିଦେଇଥିବ, ଏଇଟା ମାନେ ମୋ ଟେଲିଗ୍ରାମ ନୋଟ୍ରେ ଦେଇପାରିବିନି, ଏଇଟା ଟିକେ ନୋଟ୍ କରିଦେଇଥିବ। ଯଦି ଏହାର ଡେଫିସିଏନ୍ସି ହେଇଯିବ, ମାନେ ଅଭାବ ହେଇଯିବ, ଆମକୁ କ'ଣ କ'ଣ ରୋଗ ସବୁ ଦେଖାଯିବ ନା ନାଇଟ୍ ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ଅନ୍ଧାର କଣା ଯାହାକୁ କୁହନ୍ତି, ଠିକ୍ ଅଛି। ଆଉ କ'ଣ ଦେଖାଯିବ? ମାନେ କେରାଟୋ ମାଲାସିଆ ଇତ୍ୟାଦି, ଠିକ୍ ଅଛି, ଏଗୁଡ଼ିକ ଦେଖାଯିବ। ଦେନ୍ ଦେଖିବା କାହା ବିଷୟରେ ନା ଭିଟାମିନ୍ ବି ବିଷୟରେ। ଭିଟାମିନ୍ ବିର ବିଭିନ୍ନ ପ୍ରକାର ଆମର କ'ଣ ମାନେ ଭିଟାମିନ୍ ଅଛି। ଭିଟାମିନ୍ B1 ଅଛି, ଭିଟାମିନ୍ B2 ଅଛି, ଭିଟାମିନ୍ B3 ଅଛି, ଭିଟାମିନ୍ B5 ଅଛି, ଭିଟାମିନ୍ B6 ଅଛି। ଯଦି ମୁଁ ଓଭରଅଲ୍ କହିବି ଭିଟାମିନ୍ ମାନେ ବି ବିଷୟରେ, ଭିଟାମିନ୍ ବି କ'ଣ କରେ, ଠିକ୍ ଅଛି, ଏଟା ତ ଉପର କ୍ଲାସ୍ରେ ଯାଇ ପଢ଼ିବ ସେ ବିଭିନ୍ନ ପ୍ରକାର ବିଷୟରେ। ଭିଟାମିନ୍ ବିର ଓଭରଅଲ୍ ଯଦି ମୁଁ କହିବି, ତାହେଲେ ଭିଟାମିନ୍ ବିର ସାଇଣ୍ଟିଫିକ୍ ନେମ୍ କ'ଣ ଜାଣିଛ? ଥାୟାମିନ୍, ଠିକ୍ ଅଛି, ଥାୟାମିନ୍ ସାଇଣ୍ଟିଫିକ୍ ନେମ୍।
ଏଟା କୋଉଠି କୋଉଠି ଦେଖାଯାଏ ଜାଣିଛ ତ? ଏଟା ଯଦି ଦେଖିବ ମାନେ ବାଦାମ, ଠିକ୍ ଅଛି, ବାଦାମରେ ଦେଖାଯାଏ, ଗହମ ମାନେ ଅଟା, ହ୍ୱିଟ୍ସ ସେଥିରେ ଦେଖାଯାଏ, ଇଷ୍ଟରୁ ମିଳେ ଏଇଟା, ଭିଟାମିନ୍ ବି ମିଳିବ, ଠିକ୍ ଅଛି, ଇଷ୍ଟରୁ। ଦେନ୍ ଯଦି ଏଇଟା ଆମେ କ'ଣ ଭିଟାମିନ୍ ବିର ଆମର ଅଭାବ ରହିବ, ଭିଟାମିନ୍ ବି ଅଭାବରେ ଆମେ କ'ଣ କ'ଣ ମାନେ ଡେଫିସିଏନ୍ସି ଯଦି ରହିବ, ଡେଫିସିଏନ୍ସି ଭିଟାମିନ୍ ବିର ଡେଫିସିଏନ୍ସି ଡିଜିଜ୍, ଠିକ୍ ଅଛି, ଡିଜିଜ୍ କ'ଣ କ'ଣ ସବୁ ଆମକୁ ହେବ ନା ବେରି ବେରି, ଠିକ୍ ଅଛି, ବେରି ବେରି ଗୋଟେ ଡିଜିଜ୍ ଅଛି, ବେରି ବେରି ଡିଜିଜ୍ ହେବ। ଦେନ୍ କ'ଣ ହେବ? ଲୋ ଇମ୍ୟୁନିଟି, ମାନେ ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତି ର କମିଯିବ। ଦେନ୍ ତାପରେ କ'ଣ ହେବ? ଆଉ ଗୋଟେ ଅଛି ମାନେ କ୍ୟାଟ୍ରାକ୍ଟ ଗୋଟେ ଅଛି, ଗୋଟେ ରୋଗ ଅଛି, ଠିକ୍ ଅଛି, ଆଖି ରୋଗ ଗୋଟେ, ସେଟା ଦେଖାଯିବ। ଇତ୍ୟାଦି ଦେଖାଯିବ। ଦେନ୍ ଆଇଲା ଯଦି ଆମେ ଗୋଟେ ତାପରେ ଗୋଟେ ନେକ୍ସଟ ଭିଟାମିନ୍ ଦେଖିବା, ମାନେ ଆମର ଦେଖିବା କ'ଣ ଭିଟାମିନ୍ ସି ଦେଖିବା, ଠିକ୍ ଅଛି। ଭିଟାମିନ୍ ସି ଯଦି ଆମେ ଦେଖିବା, ଭିଟାମିନ୍ ସି ବିଷୟରେ ଯଦି ଆମେ ଦେଖିବା, ଏହାର କ'ଣ ହେଉଛି ନା ସାଇଣ୍ଟିଫିକ୍ ନେମ୍ କ'ଣ ଜାଣିଛ? ଆସ୍କର୍ବିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍ ଏହାର ସାଇଣ୍ଟିଫିକ୍ ନେମ୍, ଠିକ୍ ଅଛି। ଆଉ କ'ଣ ଅଛି ନା ସୋର୍ସେସ୍ କ'ଣ ଆମର ଯେଉଁ ଭିଟାମିନ୍ ସିର ସୋର୍ସେସ୍ କ'ଣ, ମାନେ ଆମ ଭିଟାମିନ୍ ସି କେଉଁଠୁ ମିଳେ ନା ଲାଇମ୍ ମାନେ ଲେମ୍ବୁରୁ ମିଳେ, ଗ୍ରେପ୍ସ ଅଙ୍ଗୁରରୁ ମିଳେ, ଆଉ ଭେଜିଟେବଲ୍ସରୁ ମିଳେ। ଯଦି ଏହାର ଡେଫିସିଏନ୍ସି ରହିବ, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥିବ, ଭିଟାମିନ୍ ସି କ'ଣ ହେବ ଜାଣିଛ? ଯଦି ୟାକୁ ଭିଟାମିନ୍ ସି ଗରମ ହେଲେ ନଷ୍ଟ ହେଇଯାଏ। ଯଦି ଭିଟାମିନ୍ ସି ଗରମ ହେଇଯିବ ତାହେଲେ ଭିଟାମିନ୍ ସି ନଷ୍ଟ ହେଇଯିବ, ଠିକ୍ ଅଛି। ତାହେଲେ ଭିଟାମିନ୍ ସି କ'ଣ କରେ ଜାଣିଛ? ଭିଟାମିନ୍ ସି ଆମର ଶରୀରରେ କାର୍ଯ୍ୟ କ'ଣ କରେ? ୱୁଣ୍ଡ ହିଲିଂ କରେ, ମାନେ ଆମର ଯେଉଁ କ୍ଷତକୁ ପୂରଣ କରେ, କ୍ଷତ ପୂରଣ କରେ, ଠିକ୍ ଅଛି। ସେଥିପାଇଁ ଏଇଟା କ'ଣ ମାନେ ଆମର ଆଣ୍ଟି ଅକ୍ସିଡେଣ୍ଟ ଭାବରେ ମେଡ଼ିସିନ ରୂପରେ ଆମର ବ୍ୟବହାର କରାଯାଏ। ତାହେଲେ ଯଦି ଏଇଟା ଆମର ଡେଫିସିଏନ୍ସି ହେବ, ଡେଫିସିଏନ୍ସି ଡିଜିଜ୍, ଡେଫିସିଏନ୍ସି ହେଲେ କ'ଣ ହେବ ନା ଡେଫିସିଏନ୍ସି ହେଲେ ଆମର ୱୁଣ୍ଡ ହିଲିଂ ପ୍ରୋବ୍ଲେମ୍ ହେବ, ୱୁଣ୍ଡ ହିଲିଂ ପ୍ରୋବ୍ଲେମ୍ ହେବ ମାନେ କ୍ଷତ ପୂରଣ ହେବାର ଅସୁବିଧା। ତାପରେ କ'ଣ ହେବ ନା ମାନେ ଆମର ସ୍କିନ୍ ରିଲେଟେଡ଼ ଇସ୍ୟୁଜ୍, ଆଉ ଦରକାର ପଡ଼ିଲେ ମାନେ ଅଧିକ ହେଲେ ଏଗୁଡ଼ିକ କ'ଣ ହେବ, କ୍ୟାନ୍ସର ବି ହେଇଯାଇପାରେ ଭିଟାମିନ୍ ସିର ଅଭାବ ହେଲେ, ଠିକ୍ ଅଛି। ଦେନ୍ ଆମେ ଯଦି ଦେଖିବା ଭିଟାମିନ୍ ଡି ବିଷୟରେ ଦେଖିବା, ଠିକ୍ ଅଛି। ଭିଟାମିନ୍ ଡି ବିଷୟରେ ଦେଖିବା। ଭିଟାମିନ୍ ଡି ଆମକୁ କେଉଁଠୁ କେଉଁଠୁ ସବୁ ମିଳେ ଜାଣିଛ? ଭିଟାମିନ୍ ଡି ଆମକୁ ମିଳେ ସନଲାଇଟ୍ରୁ ମିଳେ। ସେଥିପାଇଁ କହନ୍ତିନି ସକାଳ ମାନେ ଖରାରେ ଯାଇ ଟିକେ ବସିବା ପାଇଁ ଭିଟାମିନ୍ ଡି ମିଳିବ। ଆଉ ଫିସ୍ ଲିଭର ଅଏଲ୍, ଆଉ ମିଲ୍କ ମାନେ କ୍ଷୀରରୁ ମିଳେ, ଅଣ୍ଡାରୁ ମିଳେ, ETC ଏଟସେଟ୍ରା, ଠିକ୍ ଅଛି, ଇତ୍ୟାଦି ମାନେ ମାନଙ୍କରୁ ମିଳେ। ଏ କ'ଣ କରେ? ଆମ ଶରୀରରେ ହରମୋନ୍ ରୂପେ କାମ କରେ ଏଇଟା, ଠିକ୍ ଅଛି। ଆମ ଶରୀରରେ ରୂପେ କାମ କରେ। ମାନେ ଯଦି ଆମର ଡେଫିସିଏନ୍ସି ହେବ, ଡେଫିସିଏନ୍ସି ହେଲେ ଆମ ଡିଜିଜ୍ କ'ଣ କ'ଣ ଦେଖାଯିବ ଜାଣିଛ? ରିକେଟ୍ସ, ଗୋଟେ ଡିଜିଜ୍ ଅଛି ରିକେଟ୍ସ, ଠିକ୍ ଅଛି, ରିକେଟ୍ସ ଦେଖାଯିବ। ଆଉ ହେଉଛି ଅଷ୍ଟିଓମାଲେସିଆ ଇତ୍ୟାଦି ଏ ରୋଗ ସବୁ ଆମକୁ ଦେଖାଯିବ। ତାପରେ ଯଦି ଆମେ ଦେଖିବା ଭିଟାମିନ୍ ଇ ଦେଖିବା, ଭିଟାମିନ୍ ଇ ଦେଖିବା, ଠିକ୍ ଅଛି। ଭିଟାମିନ୍ ଇର ମାନେ ଆମକୁ କେଉଁଠୁ କେଉଁଠୁ ମିଳେ, ଠିକ୍ ଅଛି। ଭିଟାମିନ୍ ଇ କେଉଁଠୁ ମିଳେ ନା ଭେଜିଟେବଲ୍ସ, ଫ୍ରୁଟ୍ସ ଆଉ ଅଏଲ୍ ଏଟସେଟ୍ରା ଇତ୍ୟାଦିରୁ ମିଳେ। ଯଦି ଆମର ଏହାର ଡେଫିସିଏନ୍ସି ହେବ ତାହେଲେ ଆମର କ'ଣ ହେବ ନା ସ୍କିନ୍ ରିଲେଟେଡ଼ ଇସ୍ୟୁ ଦେଖାଯିବ, ସ୍କିନ୍ ରିଲେଟେଡ଼ ଇସ୍ୟୁଜ୍। ଆଉ କ'ଣ ଦେଖାଯିବ? Male sterility. Male sterility କ'ଣ ଜାଣିଛ? ମେଲ୍ ଷ୍ଟେରିଲିଟି କ'ଣ? ଯେଉଁ ପୁରୁଷମାନଙ୍କର ମାନେ ପୁରୁଷମାନଙ୍କର ସନ୍ତାନ ଜାତ କରିବାର କ୍ଷମତା ହ୍ରାସ ପାଇବ, ଠିକ୍ ଅଛି। ଆଉ ଫିମେଲ୍ ମାନଙ୍କର କ'ଣ ଦେଖାଯିବ ନା ଇନଫର୍ଟିଲିଟି, ନା ଫିମେଲ୍ ମାନଙ୍କର ଇନଫର୍ଟିଲିଟି ମାନେ ସିଏ ବି ସେମିତି, ଏଇଟା ମହିଳା, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯିବ, ଏଇଟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯିବ। ଦେନ୍ ଯଦି ଦେଖିବା ଆମେ ଭିଟାମିନ୍ କେ, ଠିକ୍ ଅଛି, ଭିଟାମିନ୍ କେ ବିଷୟରେ ଦେଖିବା। ଭିଟାମିନ୍ କେ ଆମକୁ କେଉଁଥିରୁ ମିଳେ ନା ଭିଟାମିନ୍ କେ ଆମକୁ ମିଳେ ଟମାଟୋରୁ, ଠିକ୍ ଅଛି, ସୋୟାବିନ୍, କଲିଫ୍ଲାୱାର ମାନେ ଫୁଲକୋବି ଇତ୍ୟାଦିରୁ ମିଳେ। ଯଦି ଏହାର ବି ଡେଫିସିଏନ୍ସି ହେବ ତାହେଲେ କ'ଣ ହେବ ନା ବ୍ଲଡ଼ କ୍ଲଟିଂରେ ଅସୁବିଧା ହେବ, ନୋ ବ୍ଲଡ଼ କ୍ଲଟିଂ। ଯଦି ଗୋଟେ ଜାଗାରୁ ରକ୍ତ ବହୁଥିବ, ରକ୍ତ ବହି ଚାଲିବ, ମାନେ ରକ୍ତସ୍ରାବ, ରକ୍ତ ଜମାଟ ବାନ୍ଧିବନି, ଠିକ୍ ଅଛି, ରକ୍ତସ୍ରାବ ହେଇଯିବ ନା ଜମାଟ ବାନ୍ଧିବନି। ଦେନ୍ ତାପରେ ଆଉ କ'ଣ କରିବ, ଏଟା ଆମ ଶରୀରରେ ମାନେ ଲିଭର ଆମର ଯେଉଁ ଅଛି, ଠିକ୍ ଅଛି, ଲିଭରରେ ଆମେ ଏଇଟା କ'ଣ କରେ, ସିନ୍ଥେସାଇଜ୍ ହୁଏ, ଠିକ୍ ଅଛି, ଏଇଟା ଲିଭରରେ ସିନ୍ଥେସାଇଜ୍ ହୁଏ। କେଉଁଟା ମାନେ ଭିଟାମିନ୍ କେଟା, vitamin K synthesize in liver, ମାନେ ଏଇଟା ଆମର ଲିଭରରେ ତିଆରି ହୁଏ। କେଉଁଟା? ଭିଟାମିନ୍ କେଟା ଆମ ଲିଭରରେ ତିଆରି ହୁଏ। ଯଦି ଏଇଟା କ'ଣ କରେ ନା ହରମୋନାଲ ଚେଞ୍ଜେସ୍ ଯାହା ସବୁ ଆମ ଶରୀରରେ ଆସେ, ହରମୋନର ଯେଉଁ ଚେଞ୍ଜ ଆସେ ସେଗୁଡ଼ିକକୁ ଆମର ଏଇଟା କଣ୍ଟ୍ରୋଲ କରେ। ଯଦି ଏଇଟା ଆମର ଯଦି ମାନେ ଡେଫିସିଏନ୍ସି ରହିବ, ହରମୋନାଲ ଚେଞ୍ଜେସ୍ ମାନେ ଇମ୍ବାଲାନ୍ସ ହେଇଯିବ, ମାନେ କ'ଣ ନାହିଁ କ'ଣ ଆମ ଶରୀରରେ ଗୋଟେ ମାନେ ହରମୋନାଲ ବାଲାନ୍ସ ଆସିପାରିବନି, ହରମୋନାଲ ବାଲାନ୍ସ ହିଁ ଆସିପାରିବନି ଶରୀରରେ, କ'ଣ ନାହିଁ କ'ଣ ଗୋଟେ ହେଇଯିବ। ତାହେଲେ ଏଇଗୁଡ଼ିକ ଥିଲା ଭିଟାମିନ୍ର ଇଏ। ଦେନ୍ ଆମେ ଦେଖିବା ଜଳ, ଠିକ୍ ଅଛି। ଜଳ ଦେଖିବା, ଜଳ ତ ଜାଣିଥିବ ସମସ୍ତେ, ଜଳଟା ଆମର କ'ଣ ମନୁଷ୍ୟ, ଉଦ୍ଭିଦ ଓ ଜୀବଜଗତ ନିମନ୍ତେ ଏକାନ୍ତ ଆବଶ୍ୟକ ଜିନିଷ। ମୁଁ ଯେଉଁ ମୂଳରୁ କହିଥିଲି, କୋଷରେ ଥିବା କୋଷରସ ବା କୋଷ ଜୀବକରେ 70ରୁ 90 ଭାଗ ଜଳ ଥାଏ। ଆମର ମାନେ ଜଳ, ଆମ ଯେଉଁ ମନୁଷ୍ୟର ଯେଉଁଟା କୋଷ ଥାଏ, ଠିକ୍ ଅଛି, ସେଥିରେ ଆମର ଯେଉଁ କୋଷରସ ରହିଥାଏ ସେଥିରେ 70 ଭାଗ ଜଳ ରହିଥାଏ, ଆଉ ଉଦ୍ଭିଦର 90 ଭାଗ ଜଳ ରହିଥାଏ, ଠିକ୍ ଅଛି, ତା ଯେଉଁ କୋଷରେ 90 ଭାଗ ଜଳ। ଆର୍ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ମୁଁ ଯେଉଁ ମୂଳରୁ କହିଥିଲି, କ'ଣ କହିଥିଲି ନା ଆମେ ଜଳ ଇନଟେକ୍ କରିବା, ଆଉ ଜଳ ଯାଇକିନା ଶରୀରରେ କ'ଣ କରିବ, ସେ ଯାଇକିନା ଆମର ଯେଉଁ ସବୁ ଜିନିଷ ବାଲାନ୍ସ ରଖିବ ଜଳ, ଠିକ୍ ଅଛି। ଆମକୁ ଜଳ ଯଦି ଆମେ ନ ପିଉଛେ ତାହେଲେ ଆମର ମାନେ ଝାଡ଼ା ହେଇଯିବ, ଆଉ ଜଳଟା ମାନେ ଯଦି ନ ପିଇବେ ତାହେଲେ ଆମର ଶରୀରରେ ଭଲ ଭାବେ ଗ୍ରୋଥ୍ ହେବନି। ସେଥିପାଇଁ କହନ୍ତିନି ଦିନକୁ ନିହାତି ମିନିମମ୍ 3 ଲିଟର ମାନେ ଜଳ ପିଇବା ଆବଶ୍ୟକ। ମାନେ ହଜମ ତ ହେବନି ଠିକ୍ଠାକ୍, ମାନେ ଆମର ହଜମ ହେବନି, ଖାଦ୍ୟ ହଜମ ହେବନି, ଠିକ୍ ଅଛି।
ଦେନ୍ ହେଲା କ'ଣ? ଝାଳ, ପରିସ୍ରା ଆଉ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଝାଳ, ପରିସ୍ରା ଆଉ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ, ଏଇଟା ତ ସମସ୍ତେ ଜାଣିଥିବ। ତାର ଭରଣା ପାଇଁ ପ୍ରତିଦିନ ଦିନକୁ 4ରୁ ମାନେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏଠି ଉପରେ କହିଲି, ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଦେନ୍ ଆସିଲା, ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ଦେଖାଯାଏ। ଯଦି ଆମେ ଜଳ ନ ପିଇବା, ଆମ ଶରୀର ମାନେ ଭଲ ଲାଗିବ କି? ଭଲ ଲାଗିବନି। ଆଉ ବିଭିନ୍ନ ଅସୁସ୍ଥତା ଦେଖାଯିବ, ମାନେ ଯେମିତି ଝାଡ଼ା ହେବ, ମାନେ ଇତ୍ୟାଦି, ଯାହା ବି ଯେଉଁ ପ୍ରକାର ଗୋଟେ ମାନେ ଅସୁବିଧା ଦେଖାଯିବ। ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟରୁ ମିଳୁଥିବା ଉତ୍ପାଦନ, ଠିକ୍ ଅଛି। ଏଠି ଦେଖିପାରୁଥିବ, ମୁଁ ଯେଉଁ କହିଥିଲି ଶ୍ୱେତସାର କେଉଁଥିରୁ ମିଳେ? ଶ୍ୱେତସାର କେଉଁଥିରୁ ମିଳେ? ଚାଉଳ, ଗହମ, ମାଣ୍ଡିଆ, ମକା ଇତ୍ୟାଦିରୁ ଶ୍ୱେତସାର ମିଳେ। ପୃଷ୍ଟିସାର, ପ୍ରୋଟିନ୍ କେଉଁଥିରୁ ମିଳେ ନା କ୍ଷୀରରୁ ମିଳିବ, ଦହିରୁ ମିଳିବ, ଛେନାରୁ ମିଳିବ, ଅଣ୍ଡାର ଧଳା ଅଂଶରୁ ମିଳେ। ସ୍ନେହସାର କେଉଁଠୁ ମିଳେ? ତେଲରୁ ମିଳେ, ଲହୁଣୀରୁ ମିଳେ, ଘିଅରୁ ମିଳେ, ଚର୍ବିରୁ ମିଳେ। ଜୀବସାର, ଠିକ୍ ଅଛି। ଜୀବସାର କେଉଁ ମାନେ ଭିଟାମିନ୍ ଏ, ଯେଉଁଟା ଭିଟାମିନ୍, ଆମର ଭିଟାମିନ୍ ସିଟା କେଉଁଠୁ ମିଳିଲା ନା ଲେମ୍ବୁ ଓ କମଳାରୁ ମିଳିଲା। ଆଉ ରାଶି ତେଲରୁ କ'ଣ ମିଳିଲା ନା ଭିଟାମିନ୍ ଇ ମିଳେ। ସୂର୍ଯ୍ୟମୁଖୀ ତେଲରୁ, ସୂର୍ଯ୍ୟମୁଖୀ ତେଲ, ଠିକ୍ ଅଛି, ଭିଟାମିନ୍ ଡି ଏଇଟା। ଦେନ୍ ସଜନା ଶାଗରୁ ଭିଟାମିନ୍ ଏ ମିଳିଲା। ଆଉ ଧାତୁ ସାର ବା ମିନେରାଲ୍ସ କେଉଁଥିରୁ ମିଳିଲା? କ୍ୟାଲସିୟମ୍ ମିଳିଲା କେଉଁଥିରୁ? କ୍ଷୀରରୁ ମିଳେ। ଚାଉଳ, ଡାଲି, ଶାଗ, କଲିଜା ଆଉ ଆଇରନ୍ ଥାଏ ଏଥିରେ। ଚାଉଳ, ଡାଲି, ଶାଗ, କଲିଜାରୁ ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଠିକ୍ ଅଛି, ଧାତୁ ସାର। ଆଉ ଜଳ କଥା ଜଳ କହିଲି, ଠିକ୍ ଅଛି। ତାହେଲେ ଆମେ ଏତିକି ଥିଲା ଆଜିର ମାନେ ପାଠପଢ଼ା। ଗତ ମାନେ ଆସନ୍ତା କ୍ଲାସ୍ରେ ଆମେ କ'ଣ ପଢ଼ିବା? ପୋଷଣର ପ୍ରକାର ଭେଦ, ଠିକ୍ ଅଛି। ପୋଷଣ କେତେ ପ୍ରକାର ଆଉ କ'ଣ ମାନେ କ'ଣ କେମିତି ଜୀବ ଆଉ ଉଦ୍ଭିଦମାନେ ପୋଷଣ କରନ୍ତି, ତାର ପ୍ରକାର ଭେଦ ବିଷୟରେ ପଢ଼ିବା ଆଉ ଆଲୋକ ଶୋଷଣ ବିଷୟରେ ପଢ଼ିବା, ଠିକ୍ ଅଛି। ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ଏଇଭଳି ମାନେ ଆମର ଫ୍ରିରେ କ୍ଲାସ୍ କରିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହାର ନୋଟ୍ଟା ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଯାହାର ଲିଙ୍କଟା ଆମ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ କରିଯିବେ, ଠିକ୍ ଅଛି। ତାର ହେଉଛି ଜୟ ଜଗନ୍ନାଥ।